Welcome to my channel. ତ ଆଜି ଆପଣଙ୍କର OSSC ESIର ANM exam ଥିଲା, ତ ତା'ର କୋଶ୍ଚିନ୍ ପେପର୍ ଆମେ ଡିସ୍କସନ୍ କରିବା। ଏଇଟା ଆପଣଙ୍କ ପାର୍ଟ 1 ରହିବ। ଆପଣ କିଛି କିଛି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଯିବା। ଆପଣ କୋଶ୍ଚିନ୍ ଲେବୁଲ୍ ଆପଣ ଜାଣିପାରୁଥିବେ ଆପଣ କେମିତି ଆସିଛି। ଆଉ ଆପଣ ଯଦି ଲେବୁଲ୍ ଦେଖିବା, ବହୁତ ଆପଣଙ୍କର ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଆସିଛି ଆଉ ବହୁତ ପିଲାମାନଙ୍କର କମେଣ୍ଟ ବି ଆସୁଛି ହାର୍ଡ଼ ଲେବୁଲ୍ କୋଶ୍ଚିନ୍। ଆଉ କେତେ କ'ଣ ପିଲାମାନେ ଆଟେଣ୍ଡ କରିଛନ୍ତି, ଆପଣ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ, Question 1. The Oxford Dictionary defines a morbid condition of the body in which its function are deranged is called as: option A, illness, B, disease, sickness, D, infection. Are correct answer ଆପଣମାନଙ୍କ ହେଇଯିବ ଅପସନ୍ ନମ୍ବର ବି, ଡିଜିଜ୍। ଯେଉଁମାନେ ଅପସନ୍ ବି କରିଥିବେ, ସେମାନଙ୍କର ରାଇଟ୍ ଆନ୍ସର୍ ରହିବ। ତ ନିଜର କୋଶ୍ଚିନ୍କୁ ଯାହା ବି ଆପଣଙ୍କର ହେଉଛି, ଆପଣ ମିଳେଇ ନିଅନ୍ତୁ କି ଆପଣ ଦେଖିଦିଅନ୍ତୁ ଆପଣ କେତେ କ'ଣ ମାର୍କ ଆସୁଛି। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2ରେ ରହୁଛି ଆପଣଙ୍କର, when a cross infection occurs within hospital is called as. ଏଠି କ୍ରସ୍ ଇନଫେକ୍ସନ୍ କଥା ପଚାରିଛି, within hospital is called as. Question level ଯଦି ଦେଖିବେ, ଆପଣଙ୍କର ଟିକେ ପ୍ରାକ୍ଟିକାଲ ବେସ୍ର କୋଶ୍ଚିନ୍ ଅଧିକା ରହିଯାଇଛି ଆଉ ବହୁତ ହାର୍ଡ଼ ଲେବୁଲ୍ର ଆପଣଙ୍କ ରହିଛି, ଯେଉଁଥିପାଇଁ ଆପଣ ଗୋଟିଏ ପୋଷ୍ଟ ଥିଲା, ସେଥିପାଇଁ କି ଆପଣମାନେ ଭାବୁଥିବେ OSSSରେ ବି ଆପଣଙ୍କ ଏମିତି ଆସିବ ନା, OSSS difference ଆସିବ। କିନ୍ତୁ ଏଇ ଲେବୁଲ୍ର ଆପଣ ପ୍ରିପାରେସନ୍ କରିବା ନିହାତି ଦରକାର, ଯେହେତୁ ଆପଣ ଏ ଏକ୍ଜାମ୍ର ଆପଣ ଗୋଟେ କିଛି ଶିଖିବାକୁ ମିଳିଲା, କେଉଁଠି ବି ଆପଣଙ୍କର କୋଶ୍ଚିନ୍ ଆସିପାରେ। ଆଉ ବେଷ୍ଟ ହେଉଛି, ଆପଣମାନଙ୍କୁ କହିଛି, ଟାର୍ଗେଟ୍ ହାଇ ବୁକ୍କୁ ଆପଣମାନେ ଫଲୋ କରନ୍ତୁ। ଟାର୍ଗେଟ୍ ହାଇ ବୁକ୍ ଯେଉଁଟାକି ବେଷ୍ଟ ରହିବ ଆପଣମାନଙ୍କ ପାଇଁକି। ଯେଉଁମାନେ ନେବାକୁ ଚାହୁଁଛନ୍ତି, ଆପଣ କଲ୍ କରିପାରିବେ। ତା ସହିତ ବ୍ୟାଚ୍ରେ ମଧ୍ୟ ପ୍ରିପାରେସନ୍ କରନ୍ତୁ, ବ୍ୟାଚ୍ରେ ଆପଣ ଜଏନ୍ କରନ୍ତୁ। ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ଏଇ ନମ୍ବର ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ। When the cross infection occurs within the hospital is called as. ଏଟା correct answer option number D, nosocomial infection. Nosocomial infection ଯେଉଁଟା ଅପସନ୍ ନମ୍ବର ଡି ଆପଣ କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ଦେଖନ୍ତୁ ଆପଣଙ୍କ କ୍ୱେଶ୍ଚିନ୍ ନମ୍ବର 3ରେ, the interval between the infection and first appearance of the disease is called as: option A, interval period, option B, incubation period, option C, prodromal period, option C, onset period. ତ ଏଇଟା ଅପସନ୍ ବି ଆପଣଙ୍କ ହେଇଯିବ, 3 ନମ୍ବରଟା, ଇନକ୍ୟୁବେସନ୍ ପିରିୟଡ଼, ଯେଉଁଟାକି ଆପଣଙ୍କ କରେକ୍ଟ ଆନ୍ସର ରହିବ। ମୁଁ କହିଥିଲି ଇନକ୍ୟୁବେସନ୍ ପିରିୟଡ଼ ଆସିବ, କିନ୍ତୁ ଏମିତି ଆପଣଙ୍କର ଆସିବ ବୋଲି କିଛି ଡିଜିଜ୍ ଉପରୁ କିଛି ଆପଣ ପଡ଼ିନାହିଁ। ଖାଲି ଆପଣ ଇନକ୍ୟୁବେସନ୍ ପିରିୟଡ଼ କାହାକୁ କେମିତି କହନ୍ତି, ଓଲଟା ମଲଟା କରି କୋଶ୍ଚିନ୍ ଆପଣ ଦେଇଛି। ମାନେ ଟିକେ ହାର୍ଡ଼, ବହୁତ ହାର୍ଡ଼ ଲେବୁଲ୍ ଆପଣ ହେଇଯାଉଥିବ। ଯେଉଁମାନେ ପିଲାମାନେ ପ୍ରିପାରେସନ୍ କରିଥିବେ, ସେମାନେ ଜାଣିପାରୁଥିବେ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 4. The antibodies fight the antigen in different ways but except toxin. Agglutinins ନା ଆପଣଙ୍କ ଓପସୋନିନ୍ସ ନା ଡିରେ ହେଇଯିବ ପ୍ରିସିପିଟିନ୍ସ। ଅପସନ୍ ସି ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ, ଓପସୋନିନ୍ସ, ଯେଉଁଟାକି ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର ରହିବ। ଯେଉଁମାନେ ସି କରିଥିବେ, ସେମାନଙ୍କ କରେକ୍ଟ ଆନ୍ସର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5. Destruction or removal of all form of the microbial life including the spores is called: disinfection, sterilization, antisepsis, asepsis. ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ଆପଣଙ୍କର ଷ୍ଟେରିଲାଇଜେସନ୍। ଯେଉଁମାନେ ବି ଦେଇଥିବେ ଆନ୍ସର, ସେମାନଙ୍କ ରାଇଟ୍ ଆନ୍ସର। ଏଠି ଦେଖନ୍ତୁ ଆପଣ question number 6, which one is the used chemical method of microbial control? ଏଠି ଆପଣଙ୍କର କନଫ୍ୟୁଜ୍ ଟିକେ ରହୁଛି। ଆପଣମାନେ କହିବେ କମେଣ୍ଟ ସେକ୍ସନରେ ଅପସନ୍ ବି କି ସି ହେବ। ଯଦି ଅଧିକା ପସିବିଲିଟି ଲାଗୁଛି ଇନସିନରେସନ୍, ଯେଉଁଟାକି ବି ଅପସନ୍ ହେଇପାରେ, ତ ଆପଣ କମେଣ୍ଟ ସେକ୍ସନ୍ କହିପାରିବେ ଏଇଟା ଆନ୍ସର୍ କ'ଣ ହେବ। ନେକ୍ସଟ ଦେଖନ୍ତୁ ଆପଣଙ୍କ କ୍ୱେଶ୍ଚିନ୍ ନମ୍ବର 7। 7ର ଆପଣଙ୍କ ହେଇଯିବ, tincture of the iodine is used for. ଏଇଟା କରେକ୍ଟ ଆନ୍ସର ହେଇଯିବ option number A, cleaning skin and injuries. Option A ଯେଉଁମାନେ ଦେଇଥିବେ, ସେମାନଙ୍କ କରେକ୍ଟ ଆନ୍ସର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8. The epidemiological triad includes all of the following except. ଏଠି ପଚାରିଛି, ଆକୁ ମଧ୍ୟରୁ କେଉଁଟା ଆପଣଙ୍କର ଏପିଡେମିଓଲୋଜିକାଲ ଟ୍ରିଆଡ୍ରୁ ଅଲଗା ଅଟେ ଆପଣ? ଏଜେଣ୍ଟ, ହୋଷ୍ଟ, ଏନଭାରମେଣ୍ଟ, ପାଥୋଜେନ୍। ତ ତିନୋଟି ଯାକ ଆପଣଙ୍କର ହେବ, ଏଜେଣ୍ଟ ହେବ, ହୋଷ୍ଟ ହେବ, ଏନଭାରମେଣ୍ଟ ହେବ, କିନ୍ତୁ ଅପସନ୍ ଡି ଆପଣ ପାଥୋଜେନ୍ଟା ଆପଣଙ୍କ ରାଇଟ୍ ଆନ୍ସର ହେବ। ପାଥୋଜେନ୍ ଯେଉଁମାନେ ଦେଇଥିବେ, ଅପସନ୍ ନମ୍ବର ଡି ଆର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ ଦେଖନ୍ତୁ, question number 9. The incubation period is the time between.
Exposure to the agent and onset of symptoms, diagnosis, recovery, exposure to the agent and diagnosis, onset symptom and recovery. ତ କରେକ୍ଟ ଆନ୍ସର୍ ଆପଣମାନେ ଏଇ ଯେଉଁ option number A, exposure of the agent and onset of symptom, ଯେଉଁମାନେ ଅପସନ୍ ଏ ଦେଇଥିବେ ସେମାନଙ୍କ ରାଇଟ୍ ଆନ୍ସର୍ ହେବ। Question number 10, the term morbidity refers to the number of death in the population, the frequency of disease in population, the number of new cases of disease, the number of people risk of disease. ତ ଏ କ୍ୱେଶ୍ଚିନ୍ ଟିକେ କନଫ୍ୟୁଜ୍ ଅଛି ଅଧିକା ଟିକେ ଆପଣ ପସିବିଲିଟି ଆପଣ ଅପସନ୍ ନମ୍ବର ବି ଆପଣ ଟିକେ କହିବେ, frequency of disease in population, ଯେଉଁଟା ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର୍ ଚାନ୍ସ ରହୁଛି ହେବାର। ତ ଆପଣ ଏଠି ଟିକେ କମେଣ୍ଟ ସେକ୍ସନ୍ କହିବେ। କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର 11, the improvement in the condition of patient occurs the fast and recovery is established is called as. ଏଟା କରେକ୍ଟ ଆନ୍ସର ହେଇଯିବ ଫାଷ୍ଟିଜିୟମ୍, ଅପସନ୍ ନମ୍ବର ସି ଆପଣ କରେକ୍ଟ ଆନ୍ସର ରହିବ। Question number 12, the constant presence of disease within a geographical area is called. ଏଇଟା ହେଇଯିବ ଆପଣଙ୍କ କ'ଣ ହେଇଯିବ କରେକ୍ଟ ଆନ୍ସର? ଏଣ୍ଡେମିକ୍, ଯେଉଁଟାକି ଆପଣଙ୍କର correct answer option number D ଆପଣଙ୍କ କରେକ୍ଟ ଆନ୍ସର ହେବ, ଏଣ୍ଡେମିକ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଯିବା। କ୍ୱେଶ୍ଚିନ୍ ବହୁତ କିଛି କଭର ହେଇନି, ଆଗକୁ ଆପଣଙ୍କର ଆର ପାର୍ଟ ପାର୍ଟ ହେଇକି ଆପଣଙ୍କ ଭିଡ଼ିଓ ଆସିଯିବ। ଆଉ ଫୁଲ୍ ଫର୍ମରୁ ବି ବହୁତ କିଛି କ୍ୱେଶ୍ଚିନ୍ ଆସିଥିଲା। ଫୁଲ୍ ଫର୍ମରୁ ଯାହା ଯାହା ଆପଣଙ୍କର କୁହାଯାଇଥିଲା ସେଥିରୁ ଆପଣ ଆସିନି, ଅଲଗାରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା ଫୁଲ୍ ଫର୍ମରୁ। ଏଠି ଦେଖନ୍ତୁ question number 13, which one is the not a epidemic disease? ଏଇଟା ହେଇଯିବ ଆପଣଙ୍କର ଅପସନ୍ ଏ ମିଜଲ୍ସ, ଏଇଟା ବି ଆପଣ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ ଆପଣଙ୍କର question number 14, which one is the causative organism whooping cough? ଏଇଟା ଆପଣଙ୍କୁ ଡିସ୍କସନ୍ ହେଇଥିଲା ଗ୍ରୁପରେ, ବୋର୍ଡେଟେଲା ପର୍ଟୁସିସ୍, ଏଇଟା ଅପସନ୍ ନମ୍ବର ଡି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ହେଉଛି question number 15, which one is not a sign of symptom of severe pneumonia? ଏଠି ପଚାରିଛି। ତ ଏଇଟା ଆପଣଙ୍କର 15 ନମ୍ବର 7, ଏଇଟା କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C ଆପଣ କରେକ୍ଟ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, Absence of respiration is called. ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ apnea, option B correct answer ରହିବ। Question number 17, qualities of health workers does not include. ଏଠି option A honesty, loyalty, discipline, ତ ଅପସନ୍ ଡି ହେଇଯିବ ଆପଣ ଅନସୋସିଆବିଲିଟି, ଯେଉଁଟାକି ଅପସନ୍ ଡି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Question number 18, if temperature fluctuation is more than 2 degree centigrade over 24 hours period is called as. ଏଠି ଆପଣ ଦେଇଛି relapsing fever, constant fever, remittent fever, intermittent fever. ତ ଏଇଟା ଅପସନ୍ ନମ୍ବର ସି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଯେଉଁମାନେ ଆନ୍ସର୍ ତ ଯଦି ଆପଣ ଟିକେ କନଫ୍ୟୁଜ୍ ଲାଗୁଛି ତ ଆପଣ କମେଣ୍ଟ ସେକ୍ସନରେ କହିପାରନ୍ତି। ତ ଏଇଟା କ୍ୱେଶ୍ଚିନ୍ ନମ୍ବର 18 ସି ରହିଲା। ତାପରେ ଆପଣଙ୍କର Question number 19, this procedure use the treatment epistaxis but expect which one? Ask the patient to sit by bending head forward, hold the nose tightly and ask the patient to breathe through the mouth till the bleeding stop minutes. Use hot compress on nose and throat. Option D, avoid the blowing of the nose. The correct answer 19 number is option number A, ask the patient to sit by bending forward. Option A ଆପଣଙ୍କର କରେକ୍ଟ ଆନ୍ସର ରହିବ। କ୍ୱେଶ୍ଚିନ୍ ନମ୍ବର 21, ଯେଉଁ ଯେଉଁ କ୍ୱେଶ୍ଚିନ୍ ଆପଣ ଛଡ଼ାଇଛି ସେଇଟା ଆଗକୁ ଆପଣଙ୍କର କଭର ହେବ। Varicose vein is anus with without bleeding is called. ଏଇଟା ହେଇଯିବ option number C, hemorrhoids. Option C ଆପଣଙ୍କ 21 ନମ୍ବର କରେକ୍ଟ ଆନ୍ସର ରହିବ। ଦେଖନ୍ତୁ ଏଇଟା 22 ଆପଣଙ୍କର ରହିବ, deficiency of hemoglobin or RBC blood is called. ଏଇଟା ହେଇଯିବ option number C, anemia. Question number 23, which one is not a sign and symptom of diabetes mellitus? ଏଇଟା ହେଇଯିବ ଆପଣଙ୍କର option number D, leg cramps ରହିବ କରେକ୍ଟ ଆନ୍ସର। ଆଉ ଆପଣଙ୍କର Question number 26ଟା ଆପଣଙ୍କର drug that induce the vomiting is called. ଏଇଟା ଅପସନ୍ ନମ୍ବର ବି ଆପଣଙ୍କ ଏମେଟିକ୍ସ, ଯେଉଁଟା ଅପସନ୍ ନମ୍ବର ବି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଆଉ 33ଟା ଆପଣଙ୍କର ହେଇଯିବ, 33ଟା a low birth weight of baby, option number C, weight is less than 22,500 grams, option number C ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ତ ଏତିକି ଆପଣଙ୍କର କୋଶ୍ଚିନ୍ ଆପଣଙ୍କ କଲେକ୍ଟ କରାହେଇଛି ଇଏ ପାଇଁକି ଆପଣଙ୍କର ANM ଏକ୍ଜାମ୍ରେ ଯେଉଁ ଆପଣ ଦେଇଥିଲେ। ଦେଖନ୍ତୁ ଆପଣଙ୍କର କ'ଣ ସବୁ ରାଇଟ୍ ରହୁଛି, ଆପଣ ସେଇ ଅନୁସାରେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯାହା ବି ଆପଣଙ୍କ କୋଶ୍ଚିନ୍ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରୁଛି। ତ ଏଇଟା ଥିଲା ESI ଏକ୍ଜାମ୍ର ଆପଣଙ୍କର ANMର କୋଶ୍ଚିନ୍ ପେପର୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।